ମାନେ 80 ଟଙ୍କାରେ ବି ଚିଙ୍ଗୁଡ଼ି ଏଠି ପାଇପାରିବେ। 80 ଟଙ୍କା, 90 ଟଙ୍କା, 100 ଟଙ୍କା, 130, 150, 200, 450 ସେମିତି ଅଛି ରେଟ୍। ବିଭିନ୍ନ ପ୍ରକାର ରେଟ୍ ଅଛି। ମା ମାନେ ଏଠି କାମ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମା ମାନେ ଏଠି ଚିଙ୍ଗୁଡ଼ି କାମ କରୁଛନ୍ତି। ଚିଙ୍ଗୁଡ଼ି ବହୁତ
କେତେବେଳେ ହଉଛି, କେତେବେଳେ ନାହିଁ। ଖାଲି ଗୋଟେ ଦିନ କେହି ଟିକେ।
କେତେବେଳେ ଅଧଘଣ୍ଟା ଶୋଉଛି, କେତେବେଳେ ଶୋଇପାରୁନି ଟୋଟାଲ।
ଆପଣଙ୍କ ମାନେ ରେଷ୍ଟ ଟାଇମ୍ କମ୍।
ରେଷ୍ଟ ଅଧଘଣ୍ଟା କେତେବେଳେ ହେଉଛି, କେତେବେଳେ ନାହିଁ ଆଉ।
ଆଜ୍ଞା, ରେଷ୍ଟ ଟାଇମ୍ କମ୍। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ମୁଭି ଭାଇ ଜଣେ କହୁଛନ୍ତି ଯେ ଭିତରେ ଅଛି ବୋଟ୍ର ଆଲର୍ଟ ପାଇଁ, ବୋଟ୍ର ଆଲର୍ଟ ପାଇଁ। ଭାଇ ଟିକେ ଆସୁନାହାନ୍ତି ମୋ ସାଙ୍ଗରେ। ଭାଇ ଜଣେ ଦେଖେଇ ଦେବାକୁ ନେଉଛନ୍ତି ମୋତେ ଯେ ବୋଟ୍ରେ କେଉଁଠି ଆଲର୍ଟ ଥାଏ, ଯେ ସମୁଦ୍ରକୁ ବାତ୍ୟା ବନ୍ୟାରୁ ରକ୍ଷା କରେ। ଟିକେ ଦେଖେଇବେ, ମୁଁ ଡ୍ରାଇଭର ରୁମ୍କୁ ଦେଖିବାକୁ ଚାହିଁବି। ଭାଇ, ଏଇଟା ହେଉଛି ବୋଟ୍ର ଆଲର୍ଟ ସେଣ୍ଟର, ଯେଉଁଠି ଏଠି ଡ୍ରାଇଭର ଭାଇମାନେ ବସନ୍ତି ଆଉ ଆଲର୍ଟ ବି କରିଥାନ୍ତି। ତାଙ୍କର ଗୋଟେ ଯନ୍ତ୍ର ଅଛି, ଦିଗ ସୂଚକ ଯନ୍ତ୍ର, ଯେଉଁ ଯନ୍ତ୍ର ଦ୍ୱାରା ସେମାନେ ଜାଣିପାରନ୍ତି। ସେଇଟା କେଉଁ ଯନ୍ତ୍ର ଭାଇ?
ସେଟା ଭିତରେ ଅଛି।
ତା ଭିତରେ ସେଟା
ବର୍ତ୍ତମାନ ଆମେ ଯିବା ପାରାଦୀପ ନେହେରୁ ବଙ୍ଗଳା, ଯେଉଁଠି ବୋଟ୍ ଲାଗୁଛି ବା ମାଛମାନ ସେଠି ରପ୍ତାନି ହେଉଛି, ଆ ଭିତରକୁ ଯିବା।
ଗେଟ୍ ଭିତରୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରି ଆମେମାନେ ସବୁ ପଶିବା। ଆସ ଆସ, ଏଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍।
ଆପଣମାନେ ଦେଖନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓ।
ଏଠି ଟିକେଟ୍ କରି ଆମକୁ ଯିବାକୁ ପଡ଼ିବ ଭିତରକୁ।
ବିଭିନ୍ନ ଭେରାଇଟିର ମାଛ ଏଠାରେ ମିଳେ।
ଭାଇ, ଟିକେଟ୍ ତିନିଟା ଦିଅ। ଧନ୍ୟବାଦ। ବର୍ତ୍ତମାନ ଆମେ ଟିକେଟ୍ ତିନିଟା ନେଇ ଆଇଲୁ। ଭାଇ, ଆପଣ ଟିକେଟ୍ ରଖିବେ?
ଚାଲ ନେଇକି।
ମହେଶ, ଚାଲ ଭିତରକୁ ଚାଲ।
ଗୋଟେ ଟିକେଟ୍ ଆଉ ଗୋଟେ।
ବର୍ତ୍ତମାନ ଆମେ ଆ ଭିତରକୁ ଯିବା, ନେହେରୁ ବଙ୍ଗଳା। ଆମେ ଆ ଭିତରକୁ ଯିବା। କେମିତି କ'ଣ ଏବେ ସବୁ ନୂଆ ନୂଆ ଘର ହେଉଛି, ମାଛ ଘର। ଆଉ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରି ଆମେ ଆପଣଙ୍କୁ ଦେଖେଇବୁ କେମିତି ଏସବୁ ଏଠି ବୋଟ୍ ଫୋଟ୍ ଲାଗୁଛି ଆଉ ମାଛ ଆସି କେମିତି ପହଞ୍ଚୁଛି। ବର୍ତ୍ତମାନ ଆମେ ଆ ଭିତରକୁ ପଶି ଆଇଲୁ। ଏ ଯେଉଁ ଘରଟା ଦେଖାହେଉଛି, ଏଇଟା ହେଉଛି ମତ୍ସ୍ୟଜୀବ ଘର। ମାନେ ଏଠି ମତ୍ସ୍ୟ ସକାଳୁ ସକାଳୁ ଆସି ପହଞ୍ଚିବେ। ତାକୁ ବହୁତ ଲୋକ ଏଠି ଆସି ବିଜନେସ୍ କରିବା ପାଇଁ ମାଛ ନିଅନ୍ତି। ଏପଟେ ଦେଖନ୍ତୁ, ବୋଟ୍ ଲାଗିଛି, ବୋଟ୍ ଏଠି ଲାଗିଛି। ବୋଟ୍ର ଦେଖନ୍ତୁ, ବୋଟ୍ରୁ ମାଛ ଖାଲି ହେଉଛି। ଭାଇ ଆମର ବୋଟ୍ରୁ ମାଛ ଯେତିକି ଆଣିଥିଲେ କଲେକ୍ସନ୍ କରି ତାକୁ ବର୍ତ୍ତମାନ ନେବେ ସେଠି ଦେବା ପାଇଁ। ଭାଇ, ଏଇ ଚିଙ୍ଗୁଡ଼ି କେତେ ଲେଖା ବିକ୍ରି ହେବ?
ଏଇଠୁ 400।
ଆପଣ ବି 400ରେ ଦେବେ? ଅପସନ୍ କମ୍ ଡକାବ, ଅପସନ୍ ଡକାବ। ଆଚ୍ଛା, ଏମାନେ ଅପସନ୍ ଡାକିବେ, ଯାହା ଆସିବ ପ୍ରାଇସ୍। ବୋଟ୍ ଭିତରୁ ଭାଇ ଟିକେ ଯାଇହେବ? ଭାଇ ଟିକେ ବୋଟ୍ ଭିତରେ ଯାଇହେବ? ଯାଇହେବ ବୋଟ୍ ଭିତରୁ? ଠିକ୍ ଅଛି, ଆମେ ବୋଟ୍ ଭିତରୁ ଯିବା ପରମିସନ୍ ନେଇକି। ଜୟ ଜଗନ୍ନାଥ, ନମ ଶିବାୟ। ଆମେ ବୋଟ୍ ଭିତରୁ ଆସି ପହଞ୍ଚିଗଲେ। ଆପଣଙ୍କୁ ଦେଖେଇବି ପାରାଦୀପ ବନ୍ଦର। ଭାଇ ଆମର ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛନ୍ତି। ଭାଇ, ବୋଟ୍ରେ ଟିକେ ଭିଡ଼ିଓ ନେଉଛି, ବୋଟ୍ ଟିକେ ଭିଡ଼ିଓ ନେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ହଁ,
ନିଅ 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 ନିଅ।
ଏଇଠି ଆମର ପାରାଦୀପରେ ବିଜନେସ୍ କରୁଛନ୍ତି, ମାନେ ବହୁତ କଷ୍ଟ କରି ସମୁଦ୍ରକୁ ଯାଉଛନ୍ତି। ପିଲା ଛୁଆଙ୍କୁ ପୋଷିବା ପାଇଁ କେତେ କେତେ କଷ୍ଟ ଆପଣ ଏମାନେ କରୁଛନ୍ତି। କିନ୍ତୁ ଆମେ ଖାଲି ଖାଉଛେ, ମାଛ ଖାଇଦେଉଛେ, ଘରେ ଶୋଇପଡ଼ୁଛେ। କିନ୍ତୁ ଏମାନେ କେତେ କଷ୍ଟ କରୁଛନ୍ତି, ସେଇଟା ମୁଁ ଆଜି ହିଁ ଅନୁଭବ କରୁଛି। ଭାଇ ଜଣେ ଦେଖିଲ କେତେ ଅଣ୍ଡରଗ୍ରାଉଣ୍ଡ ବସିକି ତାଙ୍କର ମାଛ କଲେକ୍ସନ୍ କରୁଛନ୍ତି। ଭାଇ, ଆପଣମାନେ କେତେ କେତେ ଦୂର ବାଟ ଯାଉଛନ୍ତି?
40 mile, 50 mile.
ଆଜ୍ଞା?
50 mile, 100 mile.
50 mile, 100 mile, ଯେଉଁଟା ଆମ କଳ୍ପନା ବାହାରେ। ଆମେ ସମୁଦ୍ର ପାଣିରେ ପହଞ୍ଚି ପାରୁନୁ, କିନ୍ତୁ ସେ ଶହେ ଶହେ କୋଶ ଯାଇକି ଅଣ୍ଡରଗ୍ରାଉଣ୍ଡ ଭିତରେ କାମ କରୁଛନ୍ତି। ଦେଖନ୍ତୁ ତାଙ୍କୁ ବି। ଭାଇ, ସେଠି ଅକ୍ସିଜେନର ପ୍ରୋବ୍ଲେମ୍ କିଛି ହେଉନି ତ? ଠିକ୍ ଅଛି ସବୁ? ହଉ, ଠିକ୍ ଅଛି ଭାଇ। ବହୁତ ସମୁଦ୍ର ଭିତରକୁ ଗଲେ ଆମକୁ ତ ଡର ଲାଗିବ। ଭାଇ ଜଣଙ୍କ ବାଇଟ୍ ନେଉଥିଲି। ଭାଇ ବହୁତ କଥା କହିଲେ। ଭାଇ, ମଉସା ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମଉସା, ଆପଣ ଯେଉଁ ଯାଉଛନ୍ତି ଭିତରକୁ, କେବେ ଡର ଲାଗେ?
ଡର ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମେଘ ପବନ ଜୋର ହେଲେ ଡର ମାଡ଼େ, ତାପରେ ଫେର ମନକୁ ବୁଝେଇବାକୁ ପଡ଼େ, ଆସିଛି ତ ଯାହା ଭାଗ୍ୟରେ ଥିବ ତାହା ହବ ଆଉ।
ଆଚ୍ଛା, ଥାଉ, ଭାଇ ଜଣ ବାଇଟ୍ ନେବା। ଭାଇ, ଆପଣଙ୍କୁ ଏଇ ଯେଉଁ ବୋଟ୍ରେ ଯାଉଛନ୍ତି, ଆପଣ କେବେ ଭୟ ଲାଗେନି ଆପଣ ଯାଉଛନ୍ତି?
ଡର ଭୟ କାହିଁ, ଭୟ କିଛି ନାହିଁ। ଏ ତ ଆମର ତ ସଂସାର ପେଟ ପୋଷିବା ସେ ଯାଉଛି ଆଉ।
ଭାଇ ଜଣେ କହିଲେ ଯେ ପେଟ ପୋଷିବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଆଉ ବଡ଼ ଭାଇ ଜଣେ ଅଛନ୍ତି ଆମର, ବୟସ୍କ ଲୋକ, ସେ ଆମର ଭାଇ ଜଣେ ହେବେ। ଭାଇ, ଆପଣ ଯଦି ବୋଟ୍କୁ ଯାଉଛନ୍ତି, ଆପଣଙ୍କୁ ଭୟ ଲାଗୁନି ବୋଟ୍ରେ ଯିବା ଆସିବା କରୁଛନ୍ତି?
ନାଇଁ, ଯାଇ ଯାଇ ଅଭ୍ୟାସ ହେଇଗଲାଣି ଆଉ।
ଆଚ୍ଛା, ଆପଣଙ୍କୁ ସାଲାରୀ କଥା ତ କହିବିନି, କାରଣ ଏଇଟା ଆପଣଙ୍କ ରୁଲ୍ ବାହାରେ। ଦରମା ପତ୍ର କଥା ମୁଁ ପଚାରିବିନି, କିନ୍ତୁ ଆପଣଙ୍କର ଯେଉଁ କଷ୍ଟ କରି ଆପଣ ସମୁଦ୍ର ଭିତରକୁ ଯାଉଛନ୍ତି, ଯେତେବେଳେ ହଠାତ୍ ଧର ବାତ୍ୟା ବନ୍ୟା ହେବାର ସମୟରେ ଆପଣ କିଛି ଆଲର୍ଟ ମିଳୁଛି ଆପଣଙ୍କୁ?
ହଁ, ୱେଦର ଖରାପ ହେଲେ ସମୁଦ୍ରରେ ରୋଲିଂ ଅଧିକା ବଢ଼ିଯାଉଛି, ସେତେବେଳେ ପଳେଇ ଆସୁ।
ଆଜ୍ଞା, ଭାଇ ଜଣେ କହିବା କଥା ଯେ ସମୁଦ୍ର ଯଦି କୌଣସି ବାତ୍ୟା ହେଉ କିମ୍ବା ବନ୍ୟା ହେଉ, କୌଣସି ସେମାନେ ସୁରତ ପାଇଲେ ବା ତାଙ୍କୁ କିଛି ସେଇଟା କେଉଁ ମାଧ୍ୟମରେ ଆପଣ ଜାଣୁଛନ୍ତି? ଆପଣଙ୍କୁ ୱାରଲେସ୍ ଯାଉଛି ପାରାଦୀପ ଚେୟାରମ୍ୟାନ୍ ତରଫରୁ ଆପଣ ଏମାନଙ୍କୁ ଗୋଟେ ୱାରଲେସ୍ ଯାଇଥାଏ, ଏମାନେ ଜାଣନ୍ତି। ଆଙ୍କର ବି ଦିଗର ଗୋଟେ ଯନ୍ତ୍ର ଅଛି, ଏମାନେ ଜାଣିପାରିବେ, ଯେଉଁଟାକି ବୋଟ୍ ଆଗରେ ଅଛି।
ହଁ, ଅଳ୍ପ ଅଛି।
ହଁ, ଭାଇ ଜଣେ କହୁଛନ୍ତି ଯେ ଭିତରେ ଅଛି ବୋଟ୍ର ଆଲର୍ଟ ପାଇଁ, ବୋଟ୍ର ଆଲର୍ଟ ପାଇଁ। ଭାଇ ଟିକେ ଆସୁନାହାନ୍ତି ମୋ ସାଙ୍ଗରେ। ଭାଇ ଜଣେ ଦେଖେଇ ଦେବାକୁ ନେଉଛନ୍ତି ମୋତେ ଯେ ବୋଟ୍ରେ କେଉଁଠି ଆଲର୍ଟ ଥାଏ ଯେ ସମୁଦ୍ରକୁ ବାତ୍ୟା ବନ୍ୟାରୁ ରକ୍ଷା କରେ। ଟିକେ ଦେଖେଇବେ, ମୁଁ ଡ୍ରାଇଭର ରୁମ୍କୁ ଦେଖିବାକୁ ଚାହିଁବି। ଭାଇ, ଏଇଟା ହେଉଛି ବୋଟ୍ର ଆଲର୍ଟ ସେଣ୍ଟର, ଯେଉଁଠି ଏଠି ଡ୍ରାଇଭର ଭାଇମାନେ ବସନ୍ତି ଆଉ ଆଲର୍ଟ ବି କରିଥାନ୍ତି। ତାଙ୍କର ଗୋଟେ ଯନ୍ତ୍ର ଅଛି, ଦିଗ ସୂଚକ ଯନ୍ତ୍ର, ଯେଉଁ ଯନ୍ତ୍ର ଦ୍ୱାରା ସେମାନେ ଜାଣିପାରନ୍ତି। ସେଇଟା କେଉଁଠି ଯନ୍ତ୍ର ହବ ଭାଇ?
ଏଟା ୟା ଭିତରେ ଅଛି।
ତା ଭିତରେ ସେଟା କ'ଣ କହନ୍ତି?
ଏଇଟା ହଉଛି ପାଣି, କେତେ ପାଣିକି ଗଲେ ଆମେ ଜାଣିପାରିବୁ।
ଆଚ୍ଛା ଆଚ୍ଛା
ଆଉ ଏଇଟା କେତେ ମାଇଲ, କେତେ ଟାଇମ କଣ, ଏଇଟା ଜାଣିପାରିବୁ।
ଆଚ୍ଛା ଆଚ୍ଛା। ଆଉ ଯଦି ବାତ୍ୟା ବନ୍ୟାର କୌଣସି ସୁରାଗ ଆସିଲା?
ବାତ୍ୟା ବନ୍ୟା ହେଲେ, ଯୋଉ ବାତ୍ୟାରେ ଯଦି ଜାଣିବୁ ଯେ ପାଗ ଖରାପ ହବ, ସେତେବେଳେ ରୋଲିଂର ଭାଗ ବଢିଯିବ, ବଡ଼ ବଡ଼ ଘର ଉଞ୍ଚାରେ ଲହର ଆସିବ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ତ ମେଘ ସହଜରେ ହବ, ସେ ଜାଣିପାରିବୁ ଯେ ପାଗ ଖରାପ ହବ, ଏଥର ଆମକୁ ପଳେଇବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ବାଇଟ୍ ନେଇ ମୁଁ ବହୁତ ଖୁସି ଲାଗିଲା।
ଏଇ ହେଉଛି। ହଁ।
ଯାହା ହଉ ଭାଇ ଜଣେ ବାଇଟ୍ ଦେଲେ। ସେଠି ଅଛି ତାଙ୍କର ଗୋଟେ ଆଲର୍ଟ ସିଷ୍ଟମ୍, ଯେଉଁଟା ବାତ୍ୟା ବନ୍ୟା ପୂର୍ବରୁ ସେଇଟା ଆଲର୍ଟ ହୋଇଥାଏ ଆଉ ଲୋକଙ୍କୁ ଜଣେଇ ଦେଇଥାଏ ଯେ ବାତ୍ୟା ବନ୍ୟା ଆସୁଛି ବୋଲି, ସେମାନେ ଏଠି ସଚେତନ ହେଇଯାଆନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବୋଟ୍ ଆସୁଛି। ଦେଖନ୍ତୁ ବୋଟ୍ ଆସୁଛି ଏଠି, ଯେଉଁମାନେ ସେମାନେ ବିଜନେସ୍ କରି ଯାଇଛନ୍ତି, ଆସୁଛି, ଆସିକି ସେଠି ଆଙ୍କ ଦେଉଛନ୍ତି ଯେ ମାଛ ଫାଛ ଦେଉଛନ୍ତି। ଏଠି ବହୁତ ଗୁଡ଼ିଏ ବୋଟ୍ ଲାଗିଛି। ଏଇ ବୋଟ୍ରେ ବହୁତ ବହୁତ ଲୋକ ବି ବିଜନେସ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଏମାନେ। ଆଉ ଏଠି ଦେଖନ୍ତୁ ତାଙ୍କର ଜାଲ ପଡ଼ିଛି ବହୁତ ବଡ଼, ଦେଖନ୍ତୁ କେତେ ମୋଟା ରସି ପଡ଼ିଛି। ଏମାନେ ଏଠି ବିଜନେସ୍ ହିଁ କରୁଛନ୍ତି। ଯାହା ହଉ ଭାଇଙ୍କର ବାଇଟ୍ ନେଲି, ଆଉ ଆମେ ସେପଟକୁ ଯିବା, ଦେଖେଇବା କେମିତି କ'ଣ ଚାଲିଛି। ଆଉ ଏଇଟା ଗୋଟେ ଟେମ୍ପୋରାରୀ ଖୋଲା ହେଇଛି, ଚିଙ୍ଗୁଡ଼ି ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି କେମିତି କ'ଣ। ଟେମ୍ପୋରାରୀ ଘର ହେଇଛି, ଏଇଟା ଟେମ୍ପୋରାରୀ ଘର ହେଇଛି। ଏଠାରେ ଲୋକମାନେ ମାଛ ଫାଛ ନେବା ଆଣିବା କରୁଛନ୍ତି। ଏଇଟା ଟେମ୍ପୋରାରୀ ଘର, ଆପଣମାନେ ଦେଖନ୍ତୁ, ଏଇଟା ଟେମ୍ପୋରାରୀ ଘର। ଆମେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା ଏଠାରେ କେମିତି ପାରାଦୀପ ବନ୍ଦରର ପ୍ରତ୍ୟେକ ବୋଟ୍ର ଜାହାଜର ମାଛ ଆମଦାନୀ ହୋଇଥାଏ। ଏଠାରେ ବର୍ତ୍ତମାନ ଚିଙ୍ଗୁଡ଼ି ଗାଡ଼ି ଆସି ଲାଗିଛି, ମାନେ ଚିଙ୍ଗୁଡ଼ି ବୋଟ୍ରୁ ଆସି ଚିଙ୍ଗୁଡ଼ି ଲାଗିଛି। ଏଇଟା ଦେଖନ୍ତୁ, ଇଏ ଏକ ପ୍ରକାର ମାଛ, କୁମୁଟି କହିବାକୁ ଗଲେ କୁହନ୍ତି କୁମୁଟି ମାଛ। ପାରାଦୀପର ଏଠି ବହୁତ ମାଛ ଆମଦାନୀ ହୁଏ। କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଏମିତି ଫରେନ୍ ବି ଏଠୁ ରପ୍ତାନୀ ହୁଏ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ପାରାଦୀପ। ଏଇଟା ଦେଖନ୍ତୁ ଗୋଟେ ମାଛ। ଦାଦା ଆପଣ ଏଇଠି? ଏ ମୋ ଦାଦା ଆସିଛନ୍ତି ଏଇଠି ମାଛ କାମ କରୁଛନ୍ତି। ମୁଁ ଦେଖିଦେଲି ତାଙ୍କୁ, ହଠାତ୍ ଲକ୍ଷ୍ୟ ପଡ଼ିଗଲା ଆମ ଗାଁ ପିଲା ଏଇଠି। କ'ଣ ଭାଇ, ଏଇଠି ଆମେ ଆସିଥିଲୁ ଟିକେ ମାଛ ଦେଖିବା ପାଇଁ ଆଉ ଟିକେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇବା ପାଇଁ। ଧନ୍ୟବାଦ। ଏଇଟା ରୂପାପାତିଆ ମାଛ, ଯାହାର ମୂଲ୍ୟ କ'ଣ ମୁଁ ଜାଣିନି। ଦାଦା ଦାଦା ଦାଦା, ଆ ରେଟ୍ କେତେ ଟଙ୍କା? 120 ଟଙ୍କା ଆ ରେଟ୍। ରୂପାପାତିଆ ମାଛ ରେଟ୍ 120। ଆରେ ବହୁତ ବିଭିନ୍ନ ପ୍ରକାର ଚୁନା ମାଛ ଯାଉଛି ବାହାରକୁ, ଭାଇମାନେ ପ୍ୟାକିଂ କରୁଛନ୍ତି। ଆହୁରି ସେପଟରେ ବହୁତ ବହୁତ ବଡ଼ ଜାଗା ବୁଲେଇବାକୁ, ଆପଣମାନେ ଦେଖନ୍ତୁ। ଜିତୁ, ଠିକ୍ ଅଛି, ମୁଁ ଟିକେ ସେପଟକୁ ଯାଏ, ଆମେ ଏପଟକୁ ଆସିବା। ଏପଟରେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ମାଛ। ଏଇଠି ଦେଖନ୍ତୁ, ଇଏ ହେଉଛି ସାପ ମାଛ, ବିଭିନ୍ନ ପ୍ରକାର ବୋରେଇ।
ତୋରି, ବୋରେଇ ଆଉ ଚାନ୍ଦି ମାଛର ଗୋଦାମ କହିବାକୁ ଗଲେ। ଏଇଠି ବର୍ତ୍ତମାନ ନାଲି ବୋରେଇ ପଡ଼ିଛି। ନାଲି ବୋରେଇ ଏଠି ଅଛି। ନାଲି ବୋରେଇ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ନାଲି ବୋରେଇ। ଏଇଟା ହେଲା ନାଲି ବୋରେଇ, ଏଇଟା ନାଲି ବୋରେଇ। ଏଇଟା ବର୍ତ୍ତମାନ ଚିଙ୍ଗୁଡ଼ି ଦେଖନ୍ତୁ, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଏଠି ଆସି ଗଦା ହେଉଛି। ଚିଙ୍ଗୁଡ଼ିର ଗୋଦାମ କହିବାକୁ ଗଲେ ଚଳିବ। ପାରାଦୀପ ବନ୍ଦରର ସବୁ ଯାକ ଏଠି ଆସି ପହଞ୍ଚେ। ଏଇଟା ହେଉଛି ଚିଙ୍ଗୁଡ଼ି। ଭାଇ, ଆ ରେଟ୍ କେତେ? ଆ ରେଟ୍ କେତେ?
ରେଟ୍ ଅଛି 150, 130।
130। ଏବେ ନେଲେ 130 ମିଳିବ?
କ'ଣ ହବ?
କେଜି 2 କେଜି ନେଲେ ହବନି? ଖାଉଟି ଲୋକଙ୍କ ପାଇଁ ଦେବେନି?
160 ହେଉଛି ବାବୁ।
ହଉ, 160 ଟଙ୍କା ଆଜ୍ଞା ଏ ଚିଙ୍ଗୁଡ଼ି। 150 ଟଙ୍କାରୁ 160 ଟଙ୍କା ହେବ। ଏଟା ବି ସେଇ 160, 150 ଏମିତି ରହିବ ପ୍ରାଇସ୍। ବିଭିନ୍ନ ପ୍ରକାରିଆ ଚିଙ୍ଗୁଡ଼ି ମାଛ ଏଠି ରହୁଛି। ଏଟା ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି। ବର୍ତ୍ତମାନ ଏଇଟା ହେଉଛି ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି। ଆର ପ୍ରାଇସ୍ ହେଉଛି 450 ଟଙ୍କା। ଭାଇ, କେତେ? 450। 450 ଟଙ୍କାରେ ଆପଣ ଏଠୁ ଚିଙ୍ଗୁଡ଼ି ନେଇପାରିବେ। ଏଇଟା ଭାଇ, ଏଇଟା ନାଲି ଚିଙ୍ଗୁଡ଼ି 100 ଟଙ୍କା। ନାଲି ଚିଙ୍ଗୁଡ଼ି 100 ଟଙ୍କା। ନାଲି ଚିଙ୍ଗୁଡ଼ିର ଦାମ 100 ଟଙ୍କା, 190 ଟଙ୍କା, 80 ଟଙ୍କା ଏମିତି। ଆପଣମାନେ 80 ଟଙ୍କାରେ ବି ଚିଙ୍ଗୁଡ଼ି ଏଠି ପାଇପାରିବେ। 80 ଟଙ୍କା, 90 ଟଙ୍କା, 100 ଟଙ୍କା, 130, 150, 200, 450 ଏମିତି ଅଛି ରେଟ୍। ବିଭିନ୍ନ ପ୍ରକାର ରେଟ୍ ଅଛି। ମା' ମାନେ ଏଠି କାମ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମା' ମାନେ ଏଠି ଚିଙ୍ଗୁଡ଼ି କାମ କରୁଛନ୍ତି। ଚିଙ୍ଗୁଡ଼ି ବହୁତ ବାହାର ଦେଶକୁ ବି ଯାଉଛି ଆମ ପାରାଦ୍ୱୀପରୁ। ଆପଣମାନେ ଦେଖନ୍ତୁ, ଚିଙ୍ଗୁଡ଼ିର ହୋଲସେଲ୍ ଡିଲର କହିବାକୁ ଗଲେ ଚଳିବ। ଆଉ ଏଠି ଆପଣମାନେ ଚିଙ୍ଗୁଡ଼ି ନେଇପାରିବେ। ଚିଙ୍ଗୁଡ଼ି ଏମିତି ପଡ଼ିଛି, ଏମୁଣ୍ଡୁ ସେମୁଣ୍ଡ ପଡ଼ିଛି। ବର୍ତ୍ତମାନ ଟେମ୍ପୋରାରୀ ଘର ଅଛି। ସେଠି ଯେଉଁ ଘର ତିଆରି ହେଉଛି, ଆପଣମାନେ ଦେଖନ୍ତୁ, ଏଇ ଘରଟା ହେଉଛି ନୂଆ ହେଉଛି। ସେଠି ଆପଣ ଦେଖିକି ଆଇଲି ବାଟରେ, ସେଠି ଆପଣମାନେ ଚିଙ୍ଗୁଡ଼ି ନେଇପାରିବେ। ଏଇଟା ହେଉଛି ବର୍ତ୍ତମାନ ଚିଙ୍ଗୁଡ଼ି ଆସି ପହଞ୍ଚୁଛି। ଆପଣମାନଙ୍କୁ ଦେଖେଇବି, ଇଏ ଗୋଟେ ଚିଙ୍ଗୁଡ଼ି। ଏଠୁ ବର୍ତ୍ତମାନ ଟ୍ରେରେ ଢଳା ହେଉଛି ଚିଙ୍ଗୁଡ଼ି। କେବଳ ଆପଣମାନେ ଏଇ ଟାଇମ୍ରେ ଚିଙ୍ଗୁଡ଼ି ହିଁ ପାଇବେ, ଆଉ କିଛି ପାଇବେନି। ବର୍ତ୍ତମାନ ଏଇଟା ସବୁ ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି। ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି, ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଚିଙ୍ଗୁଡ଼ି। ଭାଇ, ଆ ରେଟ୍ କେତେ ଅଛି? 150 ଟଙ୍କା ଅଛି ନା? ଆ ରେଟ୍ 150 ଟଙ୍କା। ଭଲ ଅଛି। ଆଉ କିଲୋ 2 କିଲୋ ନେଲେ ଦେବେ? ଦେଉଛନ୍ତି? ଦେବେନି? ଅପସନ୍ ଯିଏ କରୁଛନ୍ତି ସେ ହିଁ ଦେବେ। ଆଚ୍ଛା, କିଲେ 2 କିଲେ ଦେବାକୁ ରାଜି ହେଉନାହାନ୍ତି। 5 କିଲୋ 10 କିଲୋ ଯିଏ ନେବେ ଯାଇ ଦେବେ।
କ'ଣ ନବ?
ଓ, ଘାଣ୍ଟ ଫାଣ୍ଟ କରିବା ପାଇଁ।
କୋଉଟା କୋଉ ମାଛ ନେବ କହିଲେ?
ହଁ।
ଏ ଆକୁ ନେବ, କାହାକୁ ନେବ?
ଆର ପ୍ରାଇସ୍ କେତେ ଭାଇ?
450 ଅଛି।
450। ଏ ବଡ଼ ଚିଙ୍ଗୁଡ଼ି, ଆର ଦାମ ହେଉଛି 450। ଏ ଚିଙ୍ଗୁଡ଼ି ହେଉଛି 150 ଟଙ୍କା। ଏ ଚିଙ୍ଗୁଡ଼ିର ପ୍ରାଇସ୍ 150 ଟଙ୍କା। ଏଇଟା ବି ସେଇ 150 ଟଙ୍କା। ଅନେକ ଜାଗାରେ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଏଠି ଗଦା ହେଉଛି। 11:54 ଟାଇମ୍। ବର୍ତ୍ତମାନ ରବିବାର ଅଛି ଆଜି ବଜାର। ମୁଁ ଆସିଥିଲି ପାରାଦ୍ୱୀପ। ଏଇଠି ଆମର ଅପସନ୍ ଟଙ୍କା ହେଉଛି। ଇଏ ଟିକେ ମୁଣ୍ଡ ଛିଣ୍ଡା ଚିଙ୍ଗୁଡ଼ି, ଆର ଦାମ ଟିକେ ଅଧିକ, 450, 500 ଏଇଭଳିଆ। ଦେଖିଲେ ତ ଭିଡ଼ିଓ ସରିବନି। ଆଉ ସେପଟ ଲାଇନ୍ ବି ଅଛି ଭିଡ଼ିଓ କରିବା ପାଇଁ। ଏସବୁ ବାହାର ଦେଶକୁ ଯାଉଛି। ଯିଏ ଆମର ଖାଉଟି ଲୋକ ବି ଯିଏ ନେବାକୁ ଚାହିଁବେ, ଏଠି ଆସି ନେଇପାରିବେ, କିଛି ଅସୁବିଧା ନାହିଁ।
ଆରେ ଅନୁଭାଇ, ତମେ ଡାକି ଆଇଲ, ମୋ ନାଲିଟା ହଉଛି ପଛରେ ଡାକି ଆଉ।
ହଉ, ଆପଣମାନଙ୍କୁ ବର୍ତ୍ତମାନ ବୋର୍ଡ଼ ଦେଖିବାକୁ ନେବି। ବୋର୍ଡ଼ ଦେଖିବେ, କହିବେ କେମିତି ଲାଗୁଛି। ସବୁ ବିଭିନ୍ନ ପ୍ରକାର ବୋର୍ଡ଼ ଆସି ଲାଗୁଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିବେ କେତେ ପାରାଦ୍ୱୀପ ବନ୍ଦର ମାଛ ସପ୍ଲାଏ କରିବାରେ ଏକ ନମ୍ବର ପାରାଦ୍ୱୀପ ବନ୍ଦର।
ଏଇ ଯେଉଁ ବେଡ୍ ଲାଇନ୍ ଦେଖୁଛନ୍ତି, ଏଇଟା ହେଉଛି ଇଫକୋର ବେଡ୍ ଲାଇନ୍, ଯେଉଁଟା ସାର କମ୍ପାନୀ ଇଫକୋ ଏୟାର ବେଡ୍ ଲାଇନ୍। ଏଇ ବେଡ୍ ଲାଇନ୍ ଦେଇ ସାର ଆମଦାନୀ ଡାଇରେକ୍ଟ ଜାହାଜରୁ କନେକ୍ଟ ବନ୍ଦରକୁ ହୋଇଥାଏ, ଯାହା ସାର ରପ୍ତାନୀରେ ସାହାଯ୍ୟ କରିଥାଏ। ଦୁଇ ପାର୍ଶ୍ୱରେ ଗଛ ବହୁତ ଅଛି। ଗଛ ବହୁତ ପରିବେଶ ସୁରକ୍ଷା ଦେଉଛି। ଯାହା ହଉ, ବହୁତ ଭଲ କାମ ପାରାଦୀପ NAC କରିଛି। ଆଉ ଏଠାରେ ଆପଣମାନଙ୍କୁ ଦେଖିବେ, ପ୍ରତ୍ୟେକ 5 ମିଟର ପାଖାପାଖି ହେଲେ ଗୋଟେ ଗୋଟେ କ୍ୟାମ୍ପ ରହୁଛି ସିକ୍ୟୁରିଟି ଗାର୍ଡ଼ ଜଗିବା ପାଇଁ, ସୁରକ୍ଷା ସେମାନେ ଦେଉଛନ୍ତି। ଦୁଇ ପାର୍ଶ୍ୱରେ ଗଛ ଗୁଡ଼େ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପରିବେଶ। ଆପଣମାନେ ଆସିବେ ପାରାଦୀପ ବନ୍ଦର, ପାରାଦୀପ ନେହେରୁ ବଙ୍ଗଳାକୁ, ବହୁତ ସୁନ୍ଦର ଲାଗିବ ବହୁତ। ଦେଖନ୍ତୁ, ମଝିରେ ମଝିରେ ରାସ୍ତାରେ ଟାଇଲ୍ ପଡ଼ିଛି ମଜବୁତ, ଯାହା ହାଇୱା ଫାଇବା ଯିବାର ବହୁତ ସାହାଯ୍ୟ କରିଛି। ଏଇ ଯେଉଁ ଜିନିଷମାନ ଦେଖୁଛନ୍ତି, ଏହା ଜାହାଜରେ ପାରାଦୀପ ଡହକରେ ଆସି ପହଞ୍ଚୁଛି, ଯାହା ଗାଡ଼ି ସାହାଯ୍ୟରେ ବାହାରକୁ ଅଣାଯାଉଛି କମ୍ପାନୀମାନଙ୍କୁ ଯିବା ପାଇଁ। ବହୁତ ସୁନ୍ଦର ପରିବେଶ।